ମୁଁ ଏସିଆନ୍ ଗେମ୍ସ ପାଇଁ ସିଲେକ୍ଟ ହେଇଛି ଆଉ ମୋତେ ବହୁତ ମାନେ ହାପି ଫିଲ୍ ହେଉଛି କି ମୁଁ ବଡ଼ ସିନିୟର ଭାଇମାନଙ୍କ ସହିତ ପାର୍ଟିସିପେଟ୍ କରିଛି କି ଅପକମିଂ ଏସିଆନ୍ ଗେମ୍ସ ପାଇଁ ଟାର୍ଗେଟ୍ ଅଛି କି ମୁଁ ଆପ୍ରୋକ୍ସ ଫାଇନାଲ୍ ଯିବି, ଆପ୍ରୋକ୍ସ ମେଡ଼ାଲ୍ ମାରିବି, ଆମ ଇଣ୍ଡିଆର ନାଁ କରିବି। ଆଉ ମୁଁ ଫାର୍ଷ୍ଟ ଓଡ଼ିଶା ପୁରୀରୁ ମୁଁ କରିକିରି ଜିମ୍ନାଷ୍ଟିକ୍ କରି ଆସିଥିଲି। ତାପରେ ସାଇ କୋଲକାତାରେ ଜିମ୍ନାଷ୍ଟିକ୍ କରିଥିଲି। ଏବେ ଜଏନ୍ HPCରେ କରିଛି। ଏଇଠି ମୋତେ ଭଲ ସପୋର୍ଟ ମିଳୁଛି, ଭଲ କୋଚେସ୍ ସପୋର୍ଟ ମିଳୁଛି। ସ୍ପେଶାଲ୍ ଅଶୋକ ମିଶ୍ରା ସାର୍ ମୋତେ ଭଲ ସପୋର୍ଟ କରୁଛନ୍ତି, ମୋ ପାଇଁ ବହୁତ ଭଲ ହାର୍ଡ଼ୱାର୍କ କରୁଛନ୍ତି ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଜି ମୋତେ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଆଜି ଇଣ୍ଡିଆ ଟିମ୍ରେ ପଶିଛି, ମାନେ ଟିମ୍ରେ ଜଏନ୍ ନେଇଛି। ଆଣ୍ଡ ଆଗାମୀରେ ମୋ dream goal Commonwealth Game, Olympic Game और ମୁଁ ସେଇଠି ବି ମେଡ଼ାଲ୍ ଆଚିଭ୍ କରିବି। ଆଉ ଏଠା ଯେତେ ଯେତେ ଫ୍ୟାସିଲିଟି ଅଛି, କେଉଁଠି ଏମିତି ନାହିଁ ଏତେ ଭଲ ଫ୍ୟାସିଲିଟି। ସେଥିପାଇଁ ଆମେ ଆଜିକି ଏତିକି ଯାଏଁ ଆମେ ଏସିଆନ୍ ଗେମ୍ସ ପାଇଁ ଆମେ ଭାଗ ନେଇପାରିଛୁ। ଆହୁରି ବି ଭଲ ସପୋର୍ଟ ମିଳିବ, ଆହୁରି କୋଚେସ୍ ମାନଙ୍କ ଆଶୀର୍ବାଦ ମିଳିଲେ ଆମେ ଆହୁରି ଉପରକୁ ଯିବୁ, ଆହୁରି ଅଲମ୍ପିକ୍ ଗୋଲ୍ ଖେଳିବୁ।
पद्मश्री खेल रत्न अर्जुन अवार्डी। सच में बहुत अच्छा लगा। आफ्टर लॉन्ग टाइम के बाद मैं एक फील्ड में आके कंपटीशन, वो भी एशियन गेम्स के ट्रायल्स थे, तो अच्छा गया और होपफुली आगे और अच्छा करना है। जो मिस्टेक यहाँ पे हुआ, जो आगे कंपटीशन पे नहीं होना चाहिए। और यहाँ पे आके जो मेरे कोच सर है नंदी सर, उन्होंने बहुत ज़्यादा मोटिव, because एक आफ्टर लॉन्ग टाइम के बाद जब हम फिर वापस आते हैं तो उसमें बहुत ज़्यादा मेंटल स्ट्रेंथ की भी ज़रूरत होती है, जो मेरे कोच हमेशा मेरे साथ थे, मेरे साथ देते रही। और यहाँ पे आके HPC जो सेंटर, क्योंकि I think मुझे जितना पता है इतना अच्छा सेंटर उड़ीसा में था नहीं, बट अभी इतना अच्छा सेंटर बने तो इससे I hope कि बहुत सारे बच्चे आगे आएंगे जो हमारी रिकॉर्ड भी तोड़े और आगे जाए और हमारे कंट्री के लिए मेडल ला सके।
ଆଉ କାଲି ଆମର ସିଲେକ୍ସନ୍ ଫର୍ ଏସିଆନ୍ ଗେମ୍ସ ପାଇଁ ଆମ ସିଲେକ୍ସନ୍ ଟ୍ରାଏଲ୍ ଥିଲା, ଯେଉଁଟାକି ଏଠି ସିଲେକ୍ସନ୍ରେ ଆମେମାନେ ସିଲେକ୍ଟ ହେଇଛୁ। ଆମ ଓଡ଼ିଶାରୁ ତପନ ମହାନ୍ତି ଆଉ ମୁଁ ଦୁଇ ଜଣ ସିଲେକ୍ସନ୍ ହେଇଛୁ। ଆଉ ଆଗାମୀ ଯେଉଁ ଅପକମିଂ ଏସିଆନ୍ ଗେମ୍ସ ପାଇଁ ଆସୁଛି, ଏସିଆନ୍ ଗେମ୍ସ ତାର କେମିତି ପ୍ରିପାରେସନ୍ ରହିବ, ଆଉ ସେଇ ବିଷୟରେ ମୁଁ କହିବି କି ଯେମିତିକି ଆମର ଟ୍ରେନିଂ ପ୍ଲାନ୍କୁ ନେଇକି, ଟ୍ରେନିଂ ପ୍ରୋଗ୍ରାମକୁ ନେଇକି, ଯେଉଁଥିରେ କି ଆମେ HPCରେ ଆମେ ଆସିକି ଜଏନ୍ କରିଛୁ। ଆଗରୁ ଆମେ ଯେମିତି ଟ୍ରେନିଂର ଯେଉଁ ପ୍ଲାନ୍ ଥିଲା ଆଉ ବର୍ତ୍ତମାନ ଯେଉଁ ଟ୍ରେନିଂର ପ୍ଲାନ୍ ଭିତରେ ବହୁତ ଆସମାନ ଜମିନର ଫରକ ରହୁଛି। କାରଣ ଯେଉଁ ମେନ୍ ହେଲା ଟ୍ରେନିଂ ପ୍ଲାନ୍, ଟ୍ରେନିଂ ପ୍ରୋଗ୍ରାମ, ଯଦି ଆମେ ତାକୁ ଧରିକି ଚାଲିବା ତାହେଲେ ଆମେ ନିଶ୍ଚିନ୍ତ ଏସିଆନ୍ ଗେମ୍ସରେ ମେଡ଼ାଲ୍ ଆଣିପାରିବା। ତ ଆମର ଫାର୍ଷ୍ଟ ଟାର୍ଗେଟ୍ ରହିବ କି ଆମେ ଏସିଆନ୍ ଗେମ୍ସରେ କେମିତି ଫାଇନାଲରେ କ୍ୱାଲିଫାଇ କରିବୁ, କ୍ୱାଲିଫାଇ କଲା ପରେ ଆମେ କେମିତି ଏସିଆନ୍ ଗେମ୍ସରେ ମେଡ଼ାଲ୍ ନେଇକି ଆଣିବୁ, ଆମ ରାଜ୍ୟ ପାଇଁ ହଉ ଆମ ଦେଶ ପାଇଁ ଏମିତି ମେଡ଼ାଲ୍ ନେଇକି ଆସିବୁ।